ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇଣ୍ଡିଆନ୍ କ୍ଲାଇମେଟ୍ ବା ଭାରତର ଜଳବାୟୁ ଆରମ୍ଭ କରିଥିଲେ। ଦୁଇଟି କ୍ଲାସ୍ କରିଛେ। ପ୍ରଥମ କ୍ଲାସ୍ରେ ଆମେ ତାର ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଦେଖିଲେ। ୟା ପୂର୍ବ କ୍ଲାସ୍ରେ ଆମେ major controls of climate at any place, ଯେକୌଣସି ଗୋଟିଏ ସ୍ଥାନକୁ କେଉଁ ସବୁ କାରକ ଗୁଡ଼ିକ ତାର କ୍ଲାଇମେଟକୁ ପ୍ରଭାବିତ କରନ୍ତି, ଯେକୌଣସି ଗୋଟିଏ ସ୍ଥାନର ଜଳବାୟୁକୁ ପ୍ରଭାବିତ କରୁଥିବା ମେଜର କାରକ ବିଷୟରେ ଆମେ ୟା ପୂର୍ବ କ୍ଲାସ୍ରେ ପଢ଼ିଲେ। ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ, ମାନେ ତାର ଗୋଟିଏ ପାର୍ଟ, ଯେଉଁଥିରେ କି ଆମେ ପଢ଼ିବା ଫ୍ୟାକ୍ଟର୍ସ କଣ୍ଟ୍ରୋଲିଂ ଇଣ୍ଡିଆସ୍ କ୍ଲାଇମେଟ୍, ଅର୍ଥାତ୍ ଆମର ଭାରତର ଜଳବାୟୁକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ କ'ଣ ଦେଖିବା। ଆମେ ଭାରତ ଗୋଟିଏ କଣ୍ଟ୍ରି ହେଲେ ମଧ୍ୟ ସବୁ ସ୍ଥାନରେ ଆମେ ଏକା ପ୍ରକାରର ଜଳବାୟୁ ଅନୁଭୂତ କରୁନାହୁଁ। କାହିଁକି କରୁନାହୁଁ, କେଉଁ ଉତ୍ପାଦକ ଗୁଡ଼ିକ ତା ପାଇଁ ଦାୟୀ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ଆରମ୍ଭ କରିବା। ଦେଖନ୍ତୁ, ଯିବା। ଏଇଟା ମୁଁ ଏକାଥରେ ଆପଣଙ୍କୁ PDF last କ୍ଲାସ୍ରେ ଦେଇଦେବି। ଯେତେବେଳକୁ ଆମର ସରିଯିବ, ଯେତେବେଳକୁ ଆମର କ'ଣ କ୍ଲାଇମେଟ୍ ସରିବ, ମୁଁ ସେତେବେଳକୁ ହିଁ PDF ଏକାଥରେ ଦେଇଦେବି ଆପଣଙ୍କର। Okay, factors affecting Indian climate, ସେଥିରେ ଆମେ କେଉଁ କେଉଁ ସବ୍ ଟପିକ୍କୁ ସବୁ ପଢ଼ିବା। ଫାଷ୍ଟ ଦେଖିବା ଲାଟିଟ୍ୟୁଡ଼, ତାପରେ ଅଲ୍ଟିଟ୍ୟୁଡ଼, ତାପରେ ପ୍ରେସର ଆଣ୍ଡ ୱିଣ୍ଡସ୍। ଏବଂ ପ୍ରେସର ଆଣ୍ଡ ୱିଣ୍ଡସ୍ ଭିତରେ ଆଉ ତିନିଟା ପୁଣି ଆସୁଛି ଯେ pressure and surface wind, jet stream ଏବଂ ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସେସ୍ ଏବଂ ଟ୍ରପିକାଲ ସାଇକ୍ଲୋନ୍। ଏବେ ଆପଣ ଭାବୁଥିବେ, ଆମେ ତ ଅଲରେଡ଼ି ଲାଟିଟ୍ୟୁଡ଼, ଅଲ୍ଟିଟ୍ୟୁଡ଼ ପଢ଼ି ସାରିଛେ, ପ୍ରେସର ପଢ଼ିଛେ, ପୁଣି ଏବେ କାହିଁକି ପଢ଼ୁଛେ? ପଢ଼ି ସାରିଛେ, କିନ୍ତୁ ତାକୁ ଗୋଟିଏ ଆମେ ଜେନେରାଲ ପର୍ସପେକ୍ଟିଭ୍ସରେ ପଢ଼ିଲେ ଯେ ଲାଟିଟ୍ୟୁଡ଼ ଗୋଟିଏ ଯେକୌଣସି ସ୍ଥାନକୁ କିଭଳି ଭାବରେ ପ୍ରଭାବିତ କରୁଛି ବା ଅଲ୍ଟିଟ୍ୟୁଡ଼ ଦ୍ୱାରା ଗୋଟିଏ ସ୍ଥାନର ଜଳବାୟୁ କିପରି ପ୍ରଭାବିତ ହେଉଛି। କିନ୍ତୁ ଏବେ ଆମେ କେବଳ ଇଣ୍ଡିଆର ପର୍ସପେକ୍ଟିଭ୍ସରୁ ପଢ଼ିବା, ଯେଉଁଟାକି ଆମର ମେଜର ଆମର ଟର୍ମ ହିଁ ଅଛି ଇଣ୍ଡିଆନ୍ କ୍ଲାଇମେଟ୍। ତାହେଲେ ଆମର ଏଇ ଭାରତର ଜଳବାୟୁକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଜାଣିବା ଆମର ନିତାନ୍ତ ଆବଶ୍ୟକ। ସେଇଗୁଡ଼ିକୁ ଗୋଟିଏ ଗୋଟିଏ ଡିସ୍କସନ୍ କରିବା ଯେ ଲାଟିଟ୍ୟୁଡ଼ କିଭଳି ଭାବରେ ଇଣ୍ଡିଆର କ୍ଲାଇମେଟକୁ ପ୍ରଭାବିତ କରୁଛି। ଦେଖନ୍ତୁ, ଇଣ୍ଡିଆର climate depends on its latitudinal extent. ଆମେ ପୂର୍ବରୁ ଜାଣିଛେ, ବହୁତ ଥର ପଢ଼ିଲେଣି ଯେ ଇଣ୍ଡିଆରେ ମଧ୍ୟଭାଗ ଦେଇକିରି ଆମର କ'ଣ ପ୍ରବାହିତ ହେଉଛି। ମଧ୍ୟଭାଗ ଦେଇକିରି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି ବା କର୍କଟ କ୍ରାନ୍ତି ଯାଇଛି, 23 degree half north. ଏଇଟା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆ ମଝି ଦେଇକି ଯାଇଛି। ଯଦି ଯାଇଛି, ସିଏ କ'ଣ କରୁଛି? ଇଣ୍ଡିଆକୁ ଦୁଇଟି ଇକ୍ୱାଲ୍ ପାର୍ଟସରେ ଡିଭାଇଡ୍ କରିଦେଉଛି। ଡିଭାଇଡ୍ କଲା, କିନ୍ତୁ ଏଥିରେ ଗୋଟିଏ ସାମଞ୍ଜସ୍ୟ କ'ଣ, ଗୋଟିଏ ତଫାତ କ'ଣ ଲକ୍ଷ୍ୟ କରାଯାଉଛି ନା ନର୍ଥ ପାର୍ଟ, ନର୍ଥ ସାଇଡ଼ରେ ଯାହା ରହିଲା, ନର୍ଥ ସାଇଡ଼ରେ ଆମର ଯେଉଁ ରହିଲା, ସେଥିରେ ସବ୍ ଟ୍ରପିକାଲ କ୍ଲାଇମେଟ୍ ଅନୁଭୂତ ହୁଏ। ସେଠିକାର ଯେଉଁ କ୍ଲାଇମେଟ୍ ହେଉଛି ସବ୍ ଟ୍ରପିକାଲ ଏବଂ ସାଉଦର୍ନ ପାର୍ଟରେ କିଭଳି କ୍ଲାଇମେଟ୍ ଆମେ ଅନୁଭବ କରୁ ନା ଟ୍ରପିକାଲ କ୍ଲାଇମେଟ୍। ଓକେ, ଏବେ ଆପଣ କହିବେ ଏଇ ସବ୍ ଟ୍ରପିକାଲ କ'ଣ ଏବଂ ଟ୍ରପିକାଲ କ'ଣ? ଦେଖନ୍ତୁ, ହଁ, ଏଇ ପିକ୍ଚରରେ ଲକ୍ଷ୍ୟ କରନ୍ତୁ। ପୁରା ଯଦି ଆମେ ଆର୍ଥକୁ କ'ଣ ନେବା, ସେଥିରେ ଏଇଟା ହେଉଛି ଆମର 0 degree equator, 0 degree equator ଏବଂ 0 ଡିଗ୍ରୀ ଇକ୍ୱେଟରରୁ 23 degree half north, ଯେଉଁଟାକି ଦେଖିଲେ ଆମର ଇଣ୍ଡିଆ, ଏଇଟା ଦେଖନ୍ତୁ, ଇଣ୍ଡିଆର ମଧ୍ୟଭାଗ ଦେଇକି ପ୍ରବାହିତ ହେଇଛି। ଏଠି ଆମର ଇଣ୍ଡିଆ ଅଛି। ତାର ନର୍ଥ ପାର୍ଟ, ଏଇ ଯେଉଁ 23 ଡିଗ୍ରୀ ହାଫ୍ଟା ତାକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଛି। ନର୍ଦର୍ନ ପାର୍ଟରେ ଅଧା ରହିଲା, ସାଉଦର୍ନ ପାର୍ଟରେ ଅଧା ରହିଲା। ଏବଂ ଏଇ ଯେଉଁ 23 ଡିଗ୍ରୀ ହାଫ୍ ନର୍ଥରୁ ସାଉଥ ପର୍ଯ୍ୟନ୍ତ ଯେତିକି ରହିଲା ଏଇ ଏରିଆ, ଏଇଟାକୁ କୁହାଯାଏ ଟ୍ରପିକାଲ ଏରିଆ। ଏଇଟାକୁ କ'ଣ କୁହାଯାଏ? Tropical area. ତେଣୁ ଏଇଠି ଯେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ, ତାକୁ ଟ୍ରପିକାଲ କ୍ଲାଇମେଟ୍ କୁହାଯାଏ। ତାକୁ କ'ଣ କୁହାଯାଏ? Tropical climate. ଏବେ ତା ଉପରକୁ ଯଦି ଦେଖିବା, ଏବେ ତା ଉପରକୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରକୁ 66 ଡିଗ୍ରୀ ହାଫ୍ ପର୍ଯ୍ୟନ୍ତ ଏଠି ଯେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ, ତାକୁ କ'ଣ କୁହାଯାଏ? ସବ୍ ଟ୍ରପିକାଲ। ଅର୍ଥାତ୍ ଏଠି ସୂର୍ଯ୍ୟ କିରଣ ସିଧାସଳଖ ପଡ଼ୁଥିଲା, ଏଠି ସୂର୍ଯ୍ୟ କିରଣ ଟିକେ ସ୍ଲାଣ୍ଟିଂ ହେଇକି ପଡ଼େ। ତେଣୁ ଇଏ ହେଉଛି sub tropical climatic zone. Okay, ଇଏ ଟ୍ରପିକାଲ କ୍ଲାଇମେଟିକ୍ ଜୋନ୍, ସିଏ ସବ୍ ଟ୍ରପିକାଲ କ୍ଲାଇମେଟିକ୍ ଜୋନ୍। ତାହେଲେ ଆମେ ଏବେ ଯଦି ଆମର ଇଣ୍ଡିଆକୁ ଦେଖିବା, ଇଣ୍ଡିଆକୁ ଇଏ ଡିଭାଇଡ୍ କରୁଛି ଏବଂ ତାର ସାଉଦର୍ନ ପାର୍ଟଟା ତାହେଲେ କେଉଁ କ୍ଲାଇମେଟିକ୍ ଜୋନ୍? ଟ୍ରପିକାଲ କ୍ଲାଇମେଟ୍। ଏବଂ ନର୍ଦର୍ନ ପାର୍ଟଟା କ'ଣ ନା ସବ୍ ଟ୍ରପିକାଲ। ବୁଝିହେଲା ଜିନିଷଟି? ସେଇଆ ହିଁ ଲେଖା ହେଇଛି ଯେ ଏଇ ଯେଉଁ କ'ଣ ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆକୁ ଦୁଇଟି ଇକ୍ୱାଲ୍ ପାର୍ଟସରେ ଡିଭାଇଡ୍ କରୁଛି ଏବଂ ତାର ସାଉଦର୍ନ ପାର୍ଟରେ ଆମେ କିଭଳି ଭାବରେ କ୍ଲାଇମେଟ୍ ଫିଲ୍ କରୁ? ଟ୍ରପିକାଲ କ୍ଲାଇମେଟ୍। ଏବଂ ନର୍ଦର୍ନ ପାର୍ଟଟି ହେଉଛି ସବ୍ ଟ୍ରପିକାଲ କ୍ଲାଇମେଟ୍। ଓକେ, ତେଣୁ ଏଇଠି ଏଇ ଦୁଇଟା ଜିନିଷ ଆପଣ ମନେ ରଖିବେ ଲାଟିଟ୍ୟୁଡ୍ ପଏଣ୍ଟରେ। ନେକ୍ସଟ ପଏଣ୍ଟକୁ ଯିବା, ସେଟା ହେଲା ଅଲ୍ଟିଟ୍ୟୁଡ୍। ଅଲ୍ଟିଟ୍ୟୁଡ୍ ବା ହାଇଟ୍ କିଭଳି ଭାବରେ ପ୍ରଭାବିତ କରୁଛି ଆମର କ୍ଲାଇମେଟକୁ। Average height of north mountain ବା ହିମାଲୟନ ମାଉଣ୍ଟେନର ଆମର ହାଇଟ୍ କେତେ? Average height 6000 metre. କିନ୍ତୁ ଯଦି ଆମେ କୋଷ୍ଟାଲ ଏରିଆରେ ଦେଖିବା, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସେଥିରେ ଏଲିଭେସନଟା ମ୍ୟାକ୍ସିମମ୍ 30 ମିଟର ହିଁ ରହୁଛି। ତାହେଲେ ଏଠି ହାଇଟ୍ରେ ଭ୍ୟାରିଏସନ୍ ଦେଖାଦେଉଛି, ଅଲ୍ଟିଟ୍ୟୁଡ୍ରେ ଡିଫରେନ୍ସେସ୍ ରହୁଛି। କିନ୍ତୁ ଯେଉଁଠି ହିମାଲୟନ ମାଉଣ୍ଟେନର ଉଚ୍ଚତା 6000 ମିଟର, ତେଣୁ ହିମାଲୟନ କ'ଣ କରୁଛି ନା ସେଣ୍ଟ୍ରାଲ ଏସିଆରୁ ଆସୁଥିବା କୋଲ୍ଡ ୱିଣ୍ଡସ୍। ସେଣ୍ଟ୍ରାଲ ଏସିଆ କେଉଁଠି? ଆମେ ଯଦି ଇଣ୍ଡିଆ ଦେଖିବା, ଏଠି ଆମର ଅଛି କ'ଣ? ମାଉଣ୍ଟ, ଏଠି ହିମାଲୟ ଅଛି। ତା ଏଇପଟୁ ସାଇଡ଼ରୁ ଯେଉଁ ଏୟାର ମାସେସ୍ ଆସୁଛି, ତା ପୂର୍ବରୁ ନର୍ଥ ଡିରେକ୍ସନରେ, ହିମାଲୟନର ନର୍ଥରେ ସେପଟେ କ'ଣ ଅଛି? ସେଣ୍ଟ୍ରାଲ ଏସିଆ ଅଛି। ଏବଂ ସେଣ୍ଟ୍ରାଲ ଏସିଆରୁ ଆସୁଥିବା ଥଣ୍ଡା ପବନକୁ ସିଏ ପ୍ରିଭେଣ୍ଟସ୍ କରୁଛି, ଅଟକେଇକି ରଖିଦେଉଛି। ଯାହାଦ୍ୱାରା କ'ଣ ହେଉଛି? ଆମର ଇଣ୍ଡିଆ ଗୋଟିଏ କ'ଣ ନା କୋଲ୍ଡ ଡେଜର୍ଟ ବନିବାରୁ ବର୍ତ୍ତି ଯାଉଛି। ଓକେ, ସେ ସେଇ ଥଣ୍ଡା ପବନକୁ ସେଠି ଅଟକେଇ ରଖୁଛି, ପ୍ରତିରୋଧ କରିଦେଉଛି। So Indian subcontinent experience comparatively mild winter than Central Asia. Central ଏସିଆରେ ଯେଉଁ ପରିମାଣରେ ଶୀତ ଅନୁଭୂତ ହେଉଛି, ଇଣ୍ଡିଆରେ ସେତେ ପରିମାଣରେ ଶୀତ ଅନୁଭୂତ ହୁଏନି, ତା କମ୍ପାରିଜନରେ ଟିକେ କମ୍ ହୁଏ। କାହିଁକି ହୁଏ ନା ଆମର ହିମାଲୟନ ମାଉଣ୍ଟେନ୍ ତାକୁ ପ୍ରତିରୋଧ କରିଦେଉଛି। ତାହେଲେ ଦେଖିଲେ ଏଇଠି ମାଉଣ୍ଟେନର କେତେ ରୋଲ୍ ରହିଛି, ହିମାଲୟନର କେତେ ଭୂମିକା ରହିଛି ଆମର କ୍ଲାଇମେଟିକ୍ କଣ୍ଡିସନକୁ ବେହତର କରିବା ପାଇଁ। ଓକେ, ତାହେଲେ ଅଲ୍ଟିଟ୍ୟୁଡ୍ ମଧ୍ୟ ଦେଖିଲେ ମାଉଣ୍ଟେନ୍ କିଭଳି ଭାବରେ ପ୍ରଭାବିତ କରୁଛି। ଏଇଠି ଆମର ହିମାଲୟନ ମାଉଣ୍ଟେନ୍ ଅଛି ଏବଂ ଏଇଠି ଆମର କ'ଣ? Central Asia. Central ଏସିଆରୁ ଏଇଭଳି ଯେଉଁ ପବନ, ଯେଉଁ ୱିଣ୍ଡ ଏପଟେ ପ୍ରବାହିତ ହେଉଥିଲା, ଏଠି ଆମର ହିମାଲୟନ ମାଉଣ୍ଟେନ୍ ତାକୁ ପ୍ରତିରୋଧ କରିଦେଉଛି, ଇଣ୍ଡିଆକୁ ଏଣ୍ଟ୍ରି କରିବା ପାଇଁ ଦେଉନାହିଁ। ଓକେ, ନେକ୍ସଟ ଦେଖିବା pressure and surface winds. Pressure and surface winds. India lies in the region of north easterly winds. ତାହେଲେ ଇଣ୍ଡିଆ କେଉଁ ୱିଣ୍ଡସ୍ ପ୍ରବାହିତ ହେଉଥିବା ଜାଗାରେ ଅଛି? ନର୍ଥ ଇଷ୍ଟର୍ଲି। ଓକେ, ଆଚ୍ଛା, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ। ଇଏ ରହିଲା ଆମର କ'ଣ ନା ଆର୍ଥ। ଆର୍ଥରେ ଏଇଟା ହେଉଛି 0 ଡିଗ୍ରୀ ଇକ୍ୱେଟର। ଓକେ, ଆମେ କ'ଣ ପଢ଼ିଥିଲେ? ଏଇଟା 23 ଡିଗ୍ରୀ ହାଫ୍ ନୁହଁ, ଇଏ ଆମର ହେଉଛି 30 ଡିଗ୍ରୀ ନର୍ଥ। ତଳେ ଆମେ ଯିବା 30 ଡିଗ୍ରୀ ସାଉଥ। ୟା ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ। ଡାଇରେକ୍ଟ ଦେଖନ୍ତୁ, ଏଠି ଆମର ସନ୍ ରେଜ୍ଟା କ'ଣ ହେଉଛି? ଡାଇରେକ୍ଟ ଇକ୍ୱେଟର ଉପରେ ପଡ଼ୁଛି। ଡାଇରେକ୍ଟ ଇକ୍ୱେଟର ଉପରେ ପଡ଼ିବା ଦ୍ୱାରା ଏଠି ଲୋ ପ୍ରେସର କ୍ରିଏଟ୍ ହେଉଛି ଏବଂ ଏଠୁ ଏୟାର ମାସେସ୍ ଉପରକୁ ଉଠିଲା। ଓକେ, ଉପରକୁ ଉଠିକି ସିଏ ତ ପୁରା ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚିଯିବନି, କେଉଁଠି ନା କେଉଁଠି ଯାଇକି ପୁଣି ବସିବ। ସିଏ କୋରିଓଲିସ୍ ଫୋର୍ସ ଦ୍ୱାରା କ'ଣ ହୁଏ? ଡାଇଭର୍ଟ ହେଇଯାଉଛି। ଏପଟେ କିଛି ଗଲା, ଆଉ କିଛି ଏପଟେ ଆସିଲା। ତାପରେ ଯେଉଁଠି ସୂର୍ଯ୍ୟ କିରଣର ଟିକେ ସ୍ଲାଣ୍ଟିଂ ଦେଖାଦେଉଛି, ଯେଉଁଠି ଟିକେ କ'ଣ ତାର ପ୍ରଭାବ ସିଧାସଳଖ ରହୁନି, ସିଏ ଧୀରେ ଧୀରେ ସେଇଠି ସବସିଡ୍ କରିବ। ଏବେ ଏଠି ଏୟାର ମାସ୍ ସବସିଡ୍ କଲା, ଏଠି ମଧ୍ୟ ଏୟାର ମାସ୍ ସବସିଡ୍ କଲା ଏବଂ ଯେଉଁଠି ସବସିଡ୍ କରୁଛି ସେଠି ହାଇ ପ୍ରେସର ଅଛି, ଥଣ୍ଡା ଅଛି, ସେଇଥିପାଇଁ ତ ସେଠି ଯାଇକି ସିଏ ବସିଲା। ଏଠି ମଧ୍ୟ ସେମିତି ହାଇ ପ୍ରେସର ଅଛି। ଓକେ, ତାହେଲେ ଏବେ ୱିଣ୍ଡର ଡିରେକ୍ସନ୍ କ'ଣ ହେବ? ୱିଣ୍ଡର ଡିରେକ୍ସନ୍ ହାଇ ପ୍ରେସରରୁ ଲୋ ପ୍ରେସର ଏରିଆକୁ ଆସିବ।
ଏପଟେ ସେମିତି ୱିଣ୍ଡ ଯିବ ହାଇ ପ୍ରେସରରୁ ଲୋ ପ୍ରେସରକୁ। ଓକେ, ତାହେଲେ ୱିଣ୍ଡର ଡିରେକ୍ସନ୍ ଆମର ଏଇଭଳି ଭାବରେ ହେବା କଥା, କିନ୍ତୁ ଏମିତି ହୁଏ ନାହିଁ। ୱିଣ୍ଡର ଡିରେକ୍ସନ୍ କ'ଣ ହୁଏ? ଟିକେ ସ୍ଲାଣ୍ଟିଂ ହେଇଯାଏ, ଅର୍ଥାତ୍ ଦେଖିବେ ସିଏ ଏମିତି ତେର୍ଛା ହୁଏ। ଏମିତି କାହିଁକି ହୁଏ ନା ସେଇ କୋରିଓଲିସ୍ ଫୋର୍ସ ଦ୍ୱାରା ସିଏ ଟିକେ ଡାଇଭର୍ଟ ହେଇଯାଏ। ଓକେ, ଇଏ ତାର ରାଇଟ୍କୁ ଡାଇଭର୍ଟ ହେଇଯାଏ ଏପଟେ, ଯେଉଁଟାକି ନର୍ଥରୁ ଆସୁଛି। ଓକେ, ତାହେଲେ ଏଠି ଆମେ କ'ଣ ଜାଣିଲେ? ଏଇ ଯେଉଁ ୱିଣ୍ଡଟା ଆସିଲା, ଏଇ ଯେଉଁ ୱିଣ୍ଡ ଆସୁଛି, ସେ ୱିଣ୍ଡଟାକୁ କେଉଁ ୱିଣ୍ଡ ଆମେ କହିବା ନା ଉପରେ ରହିଲା ନର୍ଥ, ଇଏ ଇଷ୍ଟ, ଇଏ ୱେଷ୍ଟ, ତଳେ ସାଉଥ। ତାହେଲେ ଏଇ ୱିଣ୍ଡର ନାଁ କ'ଣ ଦେବା? ଏଇ ଲାଞ୍ଜକୁ ଦେଖିକି ଆମେ ଡିସାଇଡ୍ କରିବା ଏଇ ୱିଣ୍ଡର ନେମ୍ କ'ଣ ହେବ। ନର୍ଥ ଇଷ୍ଟ ୱିଣ୍ଡ। ଓକେ, ସେଇଆ ହିଁ ଲେଖା ହେଇଛି, ନର୍ଥ ଇଷ୍ଟରୁ ନର୍ଥ ଇଷ୍ଟ ୱିଣ୍ଡ। ଦେଖନ୍ତୁ, north easterly wind. India lies in the region of north easterly wind. ତାହେଲେ ଆମେ ଯଦି ଇଣ୍ଡିଆ ମ୍ୟାପ୍ ଏଠି ଦେଖିବା, ଇଣ୍ଡିଆ କେଉଁଠି ଅଛି ନା ଏଇ ଜାଗାରେ ଇଣ୍ଡିଆର ମ୍ୟାପ୍ ଅଛି। ତାହେଲେ ଇଣ୍ଡିଆ କେଉଁ ଜାଗାରେ ରହିଛି ନା ନର୍ଥ ଇଷ୍ଟର୍ଲି ୱିଣ୍ଡ ପ୍ରବାହିତ ହେଉଥିବା ଅଞ୍ଚଳରେ ଭାରତ ଅବସ୍ଥିତ। ତାପରେ ଦେଖିବା, these winds originate from sub tropical high pressure belt. ତାହେଲେ ଏଇ ୱିଣ୍ଡ ଓରିଜିନେଟ୍ କେଉଁଠୁ ହେଉଛନ୍ତି? ଏଇ 30 ଡିଗ୍ରୀରୁ ଓରିଜିନେଟ୍ ହେଉଛନ୍ତି ଏବଂ ଏଠି କ'ଣ ହେଇଥିଲା? ହାଇ ପ୍ରେସର କ୍ରିଏଟ୍ ହେଇଥିଲା। କେଉଁ ହାଇ ପ୍ରେସର ନା ସବ୍ ଟ୍ରପିକାଲ ହାଇ ପ୍ରେସର। ଏଇଠୁ ଆମେ ଯଦି ଦେଖିବା, 23 ଡିଗ୍ରୀ ହାଫ୍ ନର୍ଥରୁ 23 ଡିଗ୍ରୀ ହାଫ୍ ସାଉଥ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଟ୍ରପିକାଲ ଏରିଆ ବୋଲି କହୁଛୁ। ଟ୍ରପିକାଲର ପୂର୍ବରୁ ଆମେ ଯଦି ଦେଖିବା, ସେଟାକୁ ସବ୍ ଟ୍ରପିକାଲ ଏରିଆ ବୋଲି କୁହାଯାଏ। ଓକେ, ତାହେଲେ ସେଇ ସବ୍ ଟ୍ରପିକାଲ ହାଇ ପ୍ରେସର ବେଲ୍ଟରୁ ୱିଣ୍ଡ ମୁଭ୍ କରୁଛି। ଓକେ, they blow south, ସେ ସାଉଥ ଆଡ଼କୁ ଆସୁଛି, and get deflected to right. ଏଇଟା ଦେଖନ୍ତୁ, ରାଇଟ୍କୁ ସେ ଡିଫ୍ଲେକ୍ଟ ହେଲା, ଟୁ the Coriolis force ଦ୍ୱାରା ସେ ଡିଫ୍ଲେକ୍ଟ ହେଲା, and move towards equatorial low pressure area. ତାହେଲେ ସେ ତାପରେ କୁଆଡ଼େ ମୁଭ୍ ହେଇକି ଆସୁଛି ନା ଇକ୍ୱେଟୋରିଆଲ ଲୋ ପ୍ରେସର ଏରିଆ। ନାଁ ଗୁଡ଼ା ଶୁଣିକି ଡରିବେନି। ଇକ୍ୱେଟରରେ ଯେଉଁ ଇକ୍ୱେଟରରୁ ହେଲା ଇକ୍ୱେଟୋରିଆଲ। ଇକ୍ୱେଟରରେ କ'ଣ କେଉଁ ପ୍ରେସର ଥିଲା? ଲୋ ପ୍ରେସର କ୍ରିଏଟ୍ ହେଇଥିଲା, ତେଣୁ ଇକ୍ୱେଟୋରିଆଲ ଲୋ ପ୍ରେସର। ଓକେ, ଏଇ ଏରିଆଟା କ'ଣ? ସବଟ୍ରପିକ୍ ଏରିଆ। ଏବଂ ସବଟ୍ରପିକ୍ ଏରିଆରେ କେଉଁ ପ୍ରେସର କ୍ରିଏଟ୍ ହେଇଥିଲା? ହାଇ ପ୍ରେସର କ୍ରିଏଟ୍ ହେଇଥିଲା, ତେଣୁ ସେଟା sub tropical high pressure belt କୁହାହେଉଛି। ଓକେ, ତାପରେ ଦେଖିବା, generally these winds carry very little moisture. ତ ଆମେ କ'ଣ ଦେଖିଲେ? ଏଇ ଯେଉଁ ୱିଣ୍ଡସଟା ମୁଭ୍ କରୁଛି, ସେ ବହୁତ କମ୍ ପରିମାଣରେ ମଏଶ୍ଚର କିମ୍ବା ମଏଶ୍ଚର ହିଁ ନେଇକି ଆସେ ନାହିଁ। ଯେହେତୁ ସେ ମଏଶ୍ଚର ଆଣିନଥାଏ, ତେଣୁ ଇଣ୍ଡିଆରେ ବର୍ଷା ହୁଏ ନାହିଁ। ଭେରି ଲିଟିଲ୍ ରେନଫଲ୍ କିମ୍ବା ନୋ ରେନଫଲ୍ ଦେଖାଦିଏ। Hence India should an arid region. ସେଇଥିପାଇଁ ଇଣ୍ଡିଆ ଗୋଟିଏ ଆରିଡ୍ ରିଜିଅନ୍ ହେଇଯିବା କଥା। ଆମେ ଯେଉଁ ପ୍ରିନ୍ସିପୁଲ ଦେଖିଲେ, ଆମେ ପ୍ରିନ୍ସିପୁଲ କ'ଣ ଦେଖିଲେ ଯେ ଏଇ ଡିରେକ୍ସନରେ ୱିଣ୍ଡ ଫ୍ଲୋ ହେଉଛି ଏବଂ ଏଇ ଯେଉଁ ଡିରେକ୍ସନରେ ଫ୍ଲୋ ହେଉଛି, ସେଇ ୱିଣ୍ଡ ଜାଗାରେ ସବ୍ ଟ୍ରପିକାଲ ହାଇ ପ୍ରେସରରୁ ଇକ୍ୱେଟୋରିଆଲ ଲୋ ପ୍ରେସର ଆଡ଼କୁ ଯେଉଁ ୱିଣ୍ଡ ମୁଭ୍ ହେଉଛି, ସେଇ ଭିତରେ ଆମର ଭାରତ ଅବସ୍ଥିତ। ସେଇ ଅନୁସାରେ ଦେଖିଲେ, ଯେହେତୁ ଏଇ ୱିଣ୍ଡ ଲ୍ୟାଣ୍ଡ ଏରିଆ ଦେଇକି ଆସୁଛି, ସେ କୌଣସି ମଏଶ୍ଚର ନେଇକି ଆସୁନି, ତେଣୁ ଭାରତରେ ବର୍ଷା ହେବା କଥା ନୁହେଁ। ଭାରତ ଗୋଟିଏ ଆରିଡ୍ ରିଜିଅନ୍ ବନିଯିବା କଥା। କିନ୍ତୁ ସେମିତି ହୁଏ କି? ଆମେ ବର୍ଷା ଅନୁଭବ କରୁ, ଆମେ ଏଠି ବର୍ଷା ଅନୁଭବ କରୁ। The pressure and wind condition of India are unique. କିନ୍ତୁ ଆମର ଇଣ୍ଡିଆର ଗୋଟିଏ ଯେଉଁ କ'ଣ କ୍ଲାଇମେଟିକ୍ କଣ୍ଡିସନଟା ବହୁତ ୟୁନିକ୍। କେମିତି ନା ୱିଣ୍ଟରରେ ଯଦି ଆମେ ଦେଖିବା, there is a high pressure area north of Himalaya. ହିମାଲୟର ନର୍ଥକୁ high pressure ହେଇଯାଏ and cold dry winds blow from this region to low pressure area over ocean over south. Okay, ଏଠି ଆମେ କ'ଣ ଦେଖିବା ନା ହାଇ ପ୍ରେସର କେଉଁଠି କ୍ରିଏଟ୍ ହେଉଛି? ଇଣ୍ଡିଆର ନର୍ଥରେ କ୍ରିଏଟ୍ ହେଉଛି। ଓକେ, ଆମେ ଏଠି ଯଦି କ'ଣ ଇଣ୍ଡିଆ, ଏଠି ଆମେ ଦେଖନ୍ତୁ, ଏଠି ଆମର ବନେଇଦେଲେ କ'ଣ ହିମାଲୟ। ଏପଟୁ ଯେଉଁ ୱିଣ୍ଡଟା ଆସୁଛି, ସେଇ ୱିଣ୍ଡ କ'ଣ କରୁଛି ନା ଏଠି ଆମର ହାଇ ପ୍ରେସର କ୍ରିଏଟ୍ ହେଉଛି। କେଉଁଠି? ତାର ନର୍ଥରେ ଏଇଠି ହାଇ ପ୍ରେସର କ୍ରିଏଟ୍ ହେଉଛି। କେବେ? ୱିଣ୍ଟର ସିଜନରେ। ଏବଂ ଏଇ ହାଇ ପ୍ରେସରଟା କ'ଣ କରେ ନା ଏଇ ତଳେ ଲୋ ପ୍ରେସର କ୍ରିଏଟ୍ ହେଇଥାଏ। ଆମର ଇଣ୍ଡିଆନ୍ ଓସେନ୍ ଏବଂ ଆରବିଆନ୍ ସି ପାଖରେ ଲୋ ପ୍ରେସର କ୍ରିଏଟ୍ ହେଇଥାଏ। ତାହେଲେ ୱିଣ୍ଟର ସିଜନରେ ଏମିତି କଣ୍ଡିସନ୍ ରହୁଛି। ଏଇଟା କେଉଁ ସିଜନରେ? ୱିଣ୍ଟରରେ, ଶୀତ ଦିନେ। ଶୀତ ଦିନେ ଏମିତି କଣ୍ଡିସନ୍ ଥାଏ ଯେ ହିମାଳୟର ଉପରକୁ ହାଇ ପ୍ରେସର ଥାଏ ଏବଂ ଏଠି ସମୁଦ୍ରରେ ଲୋ ପ୍ରେସର ଥାଏ। ଏବେ ଆପଣ କୁହନ୍ତୁ, ୱିଣ୍ଡ କେଉଁ ଡିରେକ୍ସନରୁ କେଉଁ ଡିରେକ୍ସନକୁ ମୁଭ୍ କରିବ? ନା ଓଭିୟସଲି ସବୁବେଳେ ତ ଆମେ ଜାଣିଛେ, ୱିଣ୍ଡ ହାଇ ପ୍ରେସରରୁ ଲୋ ପ୍ରେସର ଡିରେକ୍ସନକୁ ମୁଭ୍ କରିବ। ତାହେଲେ ଏଇଭଳି ଭାବରେ ଏବେ ୱିଣ୍ଡ ପ୍ରବାହିତ ହେବ। ଯଦି ଏମିତି ୱିଣ୍ଡ ଆସିଲା, ତାହେଲେ ଆମର ବର୍ଷା ହେବ କି ଭାରତରେ? ବର୍ଷା ହେବନି। କାହିଁକି ବର୍ଷା ହେବନି? ନା ସିଏ ଯୋଉ ପଟୁ ଆସୁଛି, ଲ୍ୟାଣ୍ଡ ଏରିଆରୁ ଆସୁଛି ଏବଂ ଲ୍ୟାଣ୍ଡ ଏରିଆରୁ ଆସିବା ଦ୍ୱାରା ସେ କୌଣସି ମଏଶ୍ଚର ସାଙ୍ଗରେ ନେଇକି ଆସୁନାହିଁ। ମଏଶ୍ଚର ଯେହେତୁ ଆଣୁନି, ତେଣୁ ଇଣ୍ଡିଆରେ ବର୍ଷା ହେବା କଥା ନୁହେଁ, ବର୍ଷା ହେଇପାରେ ନାହିଁ ୱିଣ୍ଟରରେ। ଓକେ, ଏଇଟା ହେଉଛି ଆମର ୱିଣ୍ଟରର କଣ୍ଡିସନ୍। ଏବେ ଦେଖିବା ସମରରେ। ତାହେଲେ ସମରରେ କ'ଣ ହେଉଛି ସିଚୁଏସନ୍? ନା low pressure area develops over interior of Asia. ଏବେ ସିଚୁଏସନ୍ଟା ଓଲଟା ହେଇଯାଉଛି, ଲୋ ପ୍ରେସର କ୍ରିଏଟ୍ ହେଇଯାଉଛି। ଏବେ ଆମେ ଦେଖିଲେ ଏଇଠି ଏବେ ଲୋ ପ୍ରେସର ହେଇଗଲା ସେଣ୍ଟ୍ରାଲ ଏସିଆରେ ଏବଂ ହାଇ ପ୍ରେସର କେଉଁଠି ହେବ ନା ଏଇ ଯେଉଁ ଆମର ବେ ଅଫ୍ ବେଙ୍ଗଲ, ଇଣ୍ଡିଆନ୍ ଓସେନ୍ ପାଖରେ ହାଇ ପ୍ରେସର ସୃଷ୍ଟି ହେଉଛି। ତାହେଲେ ଏବେ ୱିଣ୍ଡ କେଉଁଠୁ କେଉଁଠିକି ପ୍ରବାହିତ ହେବ ନା ହାଇ ପ୍ରେସରରୁ ଲୋ ପ୍ରେସରକୁ ଯିବ। ଏଇଟା ହେଉଛି ସମର ସିଜନର କଣ୍ଡିସନ। ଏବେ ଆପଣ କହିବେ ଯେ ମ୍ୟାଡ଼ାମ, ଏମିତି କାହିଁକି ହେଲା? ୱିଣ୍ଟରରେ ସେଠି ହାଇ ପ୍ରେସର ଥିଲା, କିନ୍ତୁ ଏବେ ସମରରେ କାହିଁକି ଡିରେକ୍ସନ୍ ଚେଞ୍ଜ ହେଇଗଲା? ତାକୁ ଆମେ ଆମର ଯେଉଁ ଆଗାମୀ ଟପିକ୍ ଅଛି ଇଣ୍ଡିଆନ୍ ମନସୁନ୍, ସେଇଥିରେ ଆମେ ଡିଟେଲ୍ସଲି ପଢ଼ିବା, ଯେଉଁଟା ଆମର ITCZ, ଆଇଟିସିଜେଡ଼ଟା ସିଫ୍ଟ ହେଇଯାଉଛି ହିମାଲୟନର ନର୍ଥକୁ, ସେତେବେଳେ ସିଫ୍ଟ ହେଇଯାଏ। ITCZ କ'ଣ, କାହିଁକି ସିଫ୍ଟ ହୁଏ, ସେ ବିଷୟରେ ଆମେ ପରେ ଆଗକୁ ପଢ଼ିବା। ଏବେ ଖାଲି ଏତିକି ମନେ ରଖନ୍ତୁ ଯେ ୱିଣ୍ଟରରେ ସେଣ୍ଟ୍ରାଲ ଏସିଆରେ ହାଇ ପ୍ରେସର ଥାଏ। ଦୁଇଟା କଣ୍ଡିସନ୍ସ ଆମେ ଦେଖିଲେ, ଆମେ ଦୁଇଟା କଣ୍ଡିସନ୍ ଏଠି ଦେଖିଲେ। ପିକ୍ଚର କରିବାକୁ ବି ଜାଗା ନାହିଁ। ହଁ, ଏଇଠି ଦେଖନ୍ତୁ, ଦୁଇଟା କଣ୍ଡିସନ୍ ଦେଖିଲେ। ପ୍ରଥମ କଣ୍ଡିସନ୍ କ'ଣ? ଏଇଟା ହେଉଛି ଆମର ୱିଣ୍ଟରର କଣ୍ଡିସନ୍, ୱିଣ୍ଟର ସିଜନରେ। ଏଇଟା ହେଉଛି ସମର ସିଜନରେ। ଓକେ, କ୍ୱେଶ୍ଚେନ୍ ପଡ଼େ ଏଇଠୁ। ଦେଖନ୍ତୁ, ଏଇଥିରେ କ'ଣ ହେଉଛି ନା ଯେତେବେଳେ, ଓଫ, ଆଉ ଥରେ କରିଦେଉଛି। ଇଏ ହେଉଛି ଆମର ୱିଣ୍ଟର ସିଜନ, ଇଏ ହେଉଛି ସମର ସିଜନ। ୱିଣ୍ଟର ସିଜନରେ କ'ଣ ହୁଏ ନା ଏଇଠି ହାଇ ପ୍ରେସର କ୍ରିଏଟ୍ ହେଉଛି। କେଉଁଠି? ସେଣ୍ଟ୍ରାଲ ଏସିଆରେ। ଏବଂ ଏପଟେ ଲୋ ପ୍ରେସର କ୍ରିଏଟ୍ ହୁଏ ସମୁଦ୍ରରେ। କିନ୍ତୁ ସମରରେ କ'ଣ ହୁଏ? ଏଇଠି ଲୋ ପ୍ରେସର କ୍ରିଏଟ୍ ହେଉଛି ଏବଂ ଏଠି ହାଇ ପ୍ରେସର କ୍ରିଏଟ୍ ହେଉଛି। ତାହେଲେ ୱିଣ୍ଟରରେ ହାଇ ପ୍ରେସରରୁ ଲୋ ପ୍ରେସରକୁ ୱିଣ୍ଡ ପ୍ରବାହିତ ହେବ। ଯେତେବେଳେ ହାଇ ପ୍ରେସରରୁ ଲୋ ପ୍ରେସରକୁ ଆସୁଛି, ଏଇ ଡିରେକ୍ସନରେ ଆସିବା ଦ୍ୱାରା ଇଣ୍ଡିଆରେ ବର୍ଷା ହୁଏ ନାହିଁ। କାହିଁକି ହୁଏନି? କାହିଁକି ନା ଇଏ ଲ୍ୟାଣ୍ଡ ଏରିଆ ଦେଇକି ଆସୁଛି। ଏଇ ୱିଣ୍ଡ ତା ସାଙ୍ଗରେ କୌଣସି ମଏଶ୍ଚର ନେଇକି ଆସିନାହିଁ। ଓକେ, କିନ୍ତୁ ସମର ସିଜନରେ କ'ଣ ହୁଏ? ଯେହେତୁ ସମୁଦ୍ରରେ ହାଇ ପ୍ରେସର କ୍ରିଏଟ୍ ହେଇଛି ଏବଂ ୱିଣ୍ଡ ଏଇ ଡିରେକ୍ସନରେ ପ୍ରବାହିତ ହେଉଛି, ସିଏ ତା ସାଙ୍ଗରେ ମଏଶ୍ଚର ନେଇକି ଆସିବ ଏବଂ ସିଏ ଭାରତରେ ବର୍ଷା କରେଇବ। ଓକେ, ତାହେଲେ ଦେଖିଲେ ବର୍ଷା ଆମର ଇଣ୍ଡିଆରେ ହେଉଛି, ତାପରେ ଆମର ଯେଉଁ ମନସୁନ୍ ଆସିଯାଉଛି ସମର ପରେ ପରେ। ତାହେଲେ ଏଇସବୁ ଚେଞ୍ଜେସ୍ କାହିଁକି ହେଉଛି, ସେଇଟା ଆପଣ ମନେ ରଖିବେ ଯେ ୱିଣ୍ଟର ସିଜନରେ କ'ଣ ହେଉଛି, କେଉଁଠି ହାଇ ପ୍ରେସର ହେଉଛି, କେଉଁଠି ଲୋ ପ୍ରେସର ହେଉଛି ଏବଂ ସମର ସିଜନରେ କେଉଁଠି ହାଇ ପ୍ରେସର, କେଉଁଠି ଲୋ ପ୍ରେସର ହେଉଛି। ସେଇଆ ହିଁ ଲେଖା ହେଇଛି, ଲୋ ପ୍ରେସର ଏରିଆ ଡେଭଲପ୍ ହୁଏ ଇଣ୍ଟେରିୟର ଅଫ୍ ଏସିଆରେ। This causes complete direction of wind during sun. Air move କରେ ହାଇ ପ୍ରେସରରୁ ଲୋ ପ୍ରେସର ଏରିଆ ଏବଂ there are known as south west monsoon wind ବୋଲି କୁହାଯାଏ। କେଉଁଟାକୁ? ଯେଉଁଟା ଏଇ ଡିରେକ୍ସନରେ ଯାଉଛି।
ଏପଟେ ଆମର ତଳେ କ'ଣ ଥିଲା? ହାଇ ପ୍ରେସର ଥିଲା ବେ ଅଫ୍ ବେଙ୍ଗଲରେ ଏବଂ ସେଣ୍ଟ୍ରାଲ ଏସିଆରେ ଲୋ ପ୍ରେସର ଥିଲା। ତାହେଲେ ହାଇ ପ୍ରେସରରୁ ଲୋ ପ୍ରେସରକୁ ୱିଣ୍ଡ ଗଲା, ତାକୁ କୁହାଯାଏ ସାଉଥ ୱେଷ୍ଟ ମନସୁନ୍ ୱିଣ୍ଡ। କାହିଁକି? ଆମେ ପଢ଼ିଛେ ତାର ୱିଣ୍ଡର ଯେଉଁ ଡିରେକ୍ସନଟା କେମିତି ଆମେ ଦେଖିବା, ସେ କେମିତି ଆମେ ତାକୁ ମନେ ରଖିବା ଯେ ସିଏ କେଉଁ ୱିଣ୍ଡ ବୋଲିକା। ଓକେ, ତାର ଲାଞ୍ଜରୁ ଆମେ ଦେଖିବା ଯେ ଇଏ କ'ଣ ଇଷ୍ଟ, ୱେଷ୍ଟ, ନର୍ଥ ଏବଂ ଇଏ ସାଉଥ। ଯଦି କୌଣସି ୱିଣ୍ଡ ଏମିତି ପ୍ରବାହିତ ହେଉଛି, ତାହେଲେ ଇଏ କ'ଣ ହେବ? South west wind. Okay, ଇଏ ହେଇଯିବ ସାଉଥ ୱେଷ୍ଟ। ସେଇଆ ହିଁ ଲେଖା ହେଇଛି ଦେଖନ୍ତୁ, ସାଉଥ ୱେଷ୍ଟ ମନସୁନ୍ ୱିଣ୍ଡ, ତାର ନାଁ ହେଇଯାଉଛି south west monsoon wind. Okay, ତାପରେ ନେକ୍ସଟ ଯିବା। ଏଇ south west wind start moving towards main land of India. ଇଏ ଇଣ୍ଡିଆର ମେନ୍ ଲ୍ୟାଣ୍ଡ ପଟକୁ ଯାଏ ଏବଂ ମୁଭିଂ ଓଭର the ocean. ଯେହେତୁ ସମୁଦ୍ର ଦେଇକି ସେଇ ୱିଣ୍ଡ ପ୍ରବାହିତ ହୁଏ, ତେଣୁ ତା ସହିତ ମଏଶ୍ଚର ନେଇକି ଯାଏ ଏବଂ ସେ ରେନଫଲ୍ କରାଏ। ଓକେ, ନେକ୍ସଟ ଦେଖିବା ଅପର ଏୟାର ସାର୍କୁଲେସନ୍ ବା ଯାହାକୁ ଆମେ ଜେଟ୍ ଷ୍ଟ୍ରିମ୍ ବୋଲି କହୁଛେ। ଓକେ, ଏଥିରେ ଦେଖନ୍ତୁ, ଆମେ ଗୋଟିଏ ପିକ୍ଚର କରିଥିଲେ। ଏଥିରେ ଦେଖନ୍ତୁ, ଇଏ ହେଉଛି ଆମର ଆର୍ଥ, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ବୁଝିଥିଲେ। ଇଏ 0 ଡିଗ୍ରୀ ଇକ୍ୱେଟର ରହିଲା। ଓକେ, ତାପରେ ଏଠି ଡାଇରେକ୍ଟ ସନରେଜ୍ ପଡ଼ୁଛି, ଇକ୍ୱେଟରରେ ଡାଇରେକ୍ଟ ସନରେଜ୍ ପଡ଼ୁଛି। ତା ଦ୍ୱାରା କ'ଣ ହେଲା? ଏଠି ଲୋ ପ୍ରେସର କ୍ରିଏଟ୍ ହେଲା, ଜଳୀୟ ବାଷ୍ପ ଉପରକୁ ଉଠିଲା, ଏୟାର ମାସେସ୍ ଉପରକୁ ଗଲା। କେତେ ପର୍ଯ୍ୟନ୍ତ ଉପରକୁ ଯିବ? ନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଉପରକୁ ଗଲା ପରେ ସେ କ'ଣ ହୁଏ ନା ଡାଇଭର୍ଟ ହେଇଯାଏ, ଦୁଇ ପଟକୁ ସେ ଡାଇଭର୍ଟ ହୁଏ। ଡାଇଭର୍ଟ କାହିଁକି ହୁଏ ନା କୋରିଓଲିସ୍ ଫୋର୍ସ ଦ୍ୱାରା ସେ ଡିଭାଇଡ୍ ହେଇଯାଏ। ତାପରେ କିଛି ଦୂର ଗଲା ପରେ ଯେଉଁ ଜାଗାରେ ଡାଇରେକ୍ଟ ସନରେଜ୍ ପଡ଼ୁନାହିଁ, ଧୀରେ ଧୀରେ ଏୟାର ମାସେସ୍ ସେଠି ସବସିଡ୍ କରିବ, ଏଠି ସବସିଡ୍ କରିବ। ଏବଂ କେଉଁ ଜାଗାରେ ସିଏ କରେ ସବସିଡ୍ ନା ଏଠି ଆମର 30 ଡିଗ୍ରୀ ନର୍ଥ ଏବଂ ଇଏ ହେଉଛି 30 ଡିଗ୍ରୀ ସାଉଥ। ଏଇ ଜାଗାରେ ଏୟାର ମାସେସ୍ ବସିଲା ଏବଂ ଏଇ ଜାଗାରେ ପ୍ରେସର କେମିତି ଥାଏ ନା ହାଇ ପ୍ରେସର ଥାଏ। ଏଇ ଜାଗାରେ ହାଇ ପ୍ରେସର ଥାଏ। ଓକେ, ଯେଉଁଠି ଥଣ୍ଡା ଥାଏ ସେଠି ହାଇ ପ୍ରେସର ଏବଂ ଗରମ ହେଲେ ସେଠି ଲୋ ପ୍ରେସର କ୍ରିଏଟ୍ ହୁଏ। ତାହେଲେ ଏଇଠି ଆମେ କ'ଣ ଦେଖିଲେ ନା ହାଇ ପ୍ରେସର, ଏଠି ମଧ୍ୟ ତଳେ ହାଇ ପ୍ରେସର ଥାଏ। ତାହେଲେ ଏବେ ୱିଣ୍ଡ କେଉଁ ଡିରେକ୍ସନରୁ କେଉଁ ଡିରେକ୍ସନକୁ ମୁଭ୍ କରିବ ନା ହାଇ ପ୍ରେସରରୁ ଲୋ ପ୍ରେସରକୁ ଆସିବ। ଏଠି ମଧ୍ୟ ହାଇ ପ୍ରେସରରୁ ଲୋ ପ୍ରେସରକୁ ଆସିବ। ଓକେ, କିନ୍ତୁ କୋରିଓଲିସ୍ ଫୋର୍ସ ଦ୍ୱାରା ସିଏ ରାଇଟକୁ ଡାଇଭର୍ଟ ହେଇଯାଏ, ଅର୍ଥାତ୍ ତାର ଡିରେକ୍ସନଟା ଏମିତି ହେଇଯାଏ, ସିଧା ନ ହେଇକି ସେ ଟିକେ ଟିଲ୍ଟେଡ୍ ହେଇଯାଏ। ଏପଟେ ମଧ୍ୟ ଏଇ ଡିରେକ୍ସନରେ ୱିଣ୍ଡ ମୁଭ୍ କରେ। ତାକୁ ଛାଡ଼ନ୍ତୁ, ଆମେ ତ ଏଇଟା ବୁଝିଥିଲେ। ଓକେ, ଏବେ ସିଏ କହୁଛି ଅପର ଏୟାର ସାର୍କୁଲେସନ୍। ଏଇ ସବୁ ଜିନିଷ କେଉଁଠି ହେଉଛି? ଆଟମୋସ୍ଫିୟରରେ ହେଉଛି। ଆମେ ଏଇ ଯେଉଁ ହାଇ ପ୍ରେସର ଲୋ ପ୍ରେସର ଦେଖିଲେ, ସେଇଟା ଆମର ସର୍ଫେସରେ ହେଉଛି, ବଟ୍ ଏଇ ଯେଉଁ ଏୟାରଟା ମୁଭ୍ କରୁଛି, ଏଇଟା ଆଟମୋସ୍ଫିୟରରେ ହେଉଛି ଏବଂ ଏଇ ଉପରେ ଯେଉଁ ୱିଣ୍ଡଟା ଯାଉଛି, ତାକୁ ହିଁ କୁହାଯାଏ ଅପର ଏୟାର ସାର୍କୁଲେସନ୍ ବା ଜେଟ୍ ଷ୍ଟ୍ରିମ୍। ଏଇଟା ଆମର ଅପର ଏୟାର ସାର୍କୁଲେସନ୍ ବା ଜେଟ୍ ଷ୍ଟ୍ରିମ୍। ଓକେ, ସେଇଟା ଲେଖା ହେଇଛି, the upper tropospheric circulation flowing with very high velocity, 110 kilometer per hour ସିଏ ମୁଭ୍ କରେ in summer and winter respectively ଏବଂ ଡ୍ରାଷ୍ଟିକ୍ ମେଟ୍ରୋଲୋଜିକାଲ ଇମ୍ପାକ୍ଟ ପକାଏ ଆମର କ୍ଲାଇମେଟ୍ରେ। ଏଥିରେ କିଛି ବୁଝି ହିଁ ପାରିବେନି, ମୁଁ ଯେଉଁଟା ପିକ୍ଚରରେ ବୁଝେଇଲି ଆପଣ ସେଇଥିରୁ ଆଇଡ଼ିଆ କରନ୍ତୁ। ଏବଂ it is the extension of diverging air masses flowing in the troposphere. ତାହେଲେ ଏଇ ଯେଉଁ ଏୟାର ମାସେସଟା ଯେଉଁ ଡାଇଭର୍ଜ ହେଇଯାଏ, ଆମେ ଏଇଟା ଯେଉଁ ଦେଖେଇଲେ, ଏପଟେ ଡାଇଭର୍ଜ ହେଉଛି, ଏପଟେ ଡାଇଭର୍ଜ ହେଉଛି। ଓକେ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଜେଟ୍ ଷ୍ଟ୍ରିମ୍, ଏଇଟା ହେଉଛି ଜେଟ୍ ଷ୍ଟ୍ରିମ୍। ଏବଂ କେଉଁ ଜେଟ୍ ଷ୍ଟ୍ରିମ୍ ନା sub tropical jet stream. Jet stream ଗୋଟିଏ ନାହିଁ, ତା ଉପରକୁ ଗଲେ ପୋଲାର ଜେଟ୍ ଷ୍ଟ୍ରିମ୍ ମଧ୍ୟ ଅଛି। ଦୁଇ ପ୍ରକାର ଜେଟ୍ ଷ୍ଟ୍ରିମ୍ ଅଛି, ସବ୍ ଟ୍ରପିକାଲ ଏବଂ ପୋଲାର। ତଳେ ମଧ୍ୟ ସେହିପରି ଭାବରେ ଅଛି।
କିନ୍ତୁ ଆମେ କେବଳ ଏଠି ସବ୍ ଟ୍ରପିକାଲ ଜେଟ୍ ଷ୍ଟ୍ରିମ୍ ବିଷୟରେ ପଢ଼ିବା, ଯେଉଁଟାକି ଆମର ଇଣ୍ଡିଆନ୍ କ୍ଲାଇମେଟ୍ କଣ୍ଡିସନ୍ସକୁ ପ୍ରଭାବିତ କରୁଛି। ଓକେ, ପୋଲାର ଜେଟ୍ ଷ୍ଟ୍ରିମ୍ ସହିତ ଆମର କିଛି କ'ଣ ହାବଭାବ ନାହିଁ, କାହିଁକିନା ସିଏ ଆମର କ୍ଲାଇମେଟ୍ କଣ୍ଡିସନ୍ସକୁ ପ୍ରଭାବିତ କରୁନାହିଁ। ଇଟ୍ ଲୋକେଟେଡ୍ ଆପ୍ରୋକ୍ସିମେଟଲି କିଏ ନା ଜେଟ୍ ଷ୍ଟ୍ରିମ୍। ମନେ ରଖିବେ, କେତେରୁ କେତେ ଡିଗ୍ରୀ ଭିତରେ ରହେ ନା 27ରୁ 30 ଡିଗ୍ରୀ ଭିତରେ ଜେଟ୍ ଷ୍ଟ୍ରିମ୍ ରହେ। So it is known as, ୟାକୁ ସବ୍ ଟ୍ରପିକାଲ ଜେଟ୍ ଷ୍ଟ୍ରିମ୍ ସେଇଥିପାଇଁ କୁହାଯାଏ। ଆର୍ଥର ଯଦି ଦେଖିବେ, ଏଇ ଯେଉଁ 0 ଡିଗ୍ରୀରୁ 23 ଡିଗ୍ରୀ ହାଫ୍, ଏଇ ଯେଉଁ ରିଜିଅନଟା ରହିଲା, ଏଇଟା ହେଉଛି ଆମର ଟ୍ରପିକାଲ ରିଜିଅନ୍। ଯଦି ଏଇଠି ଗୋଟେ ଜେଟ୍ ଷ୍ଟ୍ରିମ୍ ଥାନ୍ତା, ଆମେ ତା ନାଁ ଦେଇଥାନ୍ତେ ଟ୍ରପିକାଲ ଜେଟ୍ ଷ୍ଟ୍ରିମ୍। କିନ୍ତୁ ସେମିତି କୌଣସି ଜେଟ୍ ଷ୍ଟ୍ରିମ୍ ଏଠି ନଥାଏ। ଜେଟ୍ ଷ୍ଟ୍ରିମ୍ ଆମେ କେଉଁଠି ଦେଖିବାକୁ ପାଉ ନା ଏଇ ଏରିଆରେ ଆମେ ଦେଖିବାକୁ ପାଉ। 30 ଡିଗ୍ରୀ 27ରୁ 30 ଡିଗ୍ରୀ ଏଇଠି ଆମେ ଜେଟ୍ ଷ୍ଟ୍ରିମ୍ ପାଉ। ଏଠି ସେମିତି ଏଇ ଜାଗାରେ 27ରୁ 30 ଭିତରେ ଆମକୁ ଜେଟ୍ ଷ୍ଟ୍ରିମ୍ ଦେଖାଯାଏ। ଓକେ, ତାହେଲେ ଇଏ କେଉଁ ଏରିଆ ହେଇଗଲା? ଇଏ ଟ୍ରପିକାଲ ଏରିଆ ନୁହେଁ, ଇଏ ଆସିଗଲା ଟେମ୍ପରେଟ୍ ଏରିଆ ବା ସବ୍ ଟ୍ରପିକାଲ ଏରିଆ ଆସିଲା, ସବ୍ ଟ୍ରପିକାଲ ଏରିଆ। ଓକେ, ସେଇଥିପାଇଁ it is known as sub tropical jet stream. Okay, ତାହେଲେ ଆମେ ପୋଜିସନ୍ ଯଦି ଦେଖିବା ଜେଟ୍ ଷ୍ଟ୍ରିମ୍ର, ସମରରେ କେଉଁଠି ରହେ ନା ସମରରେ ସିଏ ନର୍ଥ ଟୁ ହିମାଳୟ, ହିମାଳୟର ନର୍ଥରେ ରହେ ଏବଂ ୱିଣ୍ଟରରେ ହିମାଳୟର ସାଉଥକୁ ଆସିଯାଏ। ଏବେ ଆପଣ ପଚାରିବେ, କାହିଁକି ସିଏ ଏମିତି ମୁଭମେଣ୍ଟ କରେ? ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ ଇଣ୍ଡିଆନ୍ ମନସୁନ୍ ପଢ଼ିବା, ସେଥିରେ ଡିଟେଲ୍ସ ପଢ଼ିବା ଯେ ଆମର ଗୋଟେ ଯେଉଁ ITCZ ଥାଏ, ସେଇ ITCZ ଯେତେବେଳକୁ ମୁଭ୍ କରେ, ସେଇ ଅନୁସାରେ ଜେଟ୍ ଷ୍ଟ୍ରିମ୍ର ମଧ୍ୟ ସ୍ଥାନ ପରିବର୍ତ୍ତନ ହୁଏ। ଏବେ ଏତିକି ଆପଣ ମନେ ରଖିବେ ଯେ ସମର ସମୟରେ ହିମାଳୟର ନର୍ଥକୁ ଜେଟ୍ ଷ୍ଟ୍ରିମ୍ ପଳାଏ, ୱିଣ୍ଟର ସମୟରେ ହିମାଳୟର ସାଉଥକୁ ଆସେ, ଯାହାଦ୍ୱାରା ଆମର ହିମାଳୟର କ୍ଲାଇମେଟ୍ କଣ୍ଡିସନ୍ସକୁ ସିଏ ପ୍ରଭାବିତ କରେ। ଓକେ, ସମରରେ ଯେତେବେଳକୁ ସିଏ ନର୍ଥକୁ ପଳାଏ, ସେତେବେଳେ କ'ଣ ହୁଏ ନା ସେତେବେଳକୁ ସାଉଥ ୱେଷ୍ଟ ମନସୁନ୍ ଆମର ଇଣ୍ଡିଆକୁ ଆସେ। ଏବଂ ଯେତେବେଳେ ୱିଣ୍ଟରରେ ରେନ୍, ୱିଣ୍ଟରରେ ମଧ୍ୟ ବର୍ଷା ହୁଏ, କ'ଣ ପାଇଁ ନା ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସେସ୍ ଦ୍ୱାରା ବର୍ଷା ହେଇଥାଏ। ଏବେ ଏଇଟା ଆପଣ କନଫ୍ୟୁଜ୍ ହେଉଥିବେ ଯେ ଏଇ ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସେସ୍ କ'ଣ? ସେଇଟା ହିଁ ଆମର ହେଉଛି next point, western cyclonic disturbances। ସେଇଟା କ'ଣ? ଦେଖନ୍ତୁ, ଏଇଠି ଅଛି ମେଡିଟେରିଆନ୍ ସି ଏବଂ ଏଇଟା ଆମର ହେଉଛି ଇଣ୍ଡିଆ। ଓକେ, ମେଡିଟେରିଆନ୍ ସିରୁ କ'ଣ ହୁଏ ନା ଏପଟେ ଦେଖନ୍ତୁ, ସବୁ ଲ୍ୟାଣ୍ଡ ଏରିଆ ଅଛି ଏବଂ ଏଇ ମେଡିଟେରିଆନ୍ ସିଟା ହେଉଛି ଗୋଟେ ୱାଟର ବଡି। ୱିଣ୍ଟର ସମୟରେ କ'ଣ ହୁଏ? ଶୀତ ଦିନରେ ଏଇ ମେଡିଟେରିଆନ୍ ସିରେ ସାଇକ୍ଲୋନ୍ ସୃଷ୍ଟି ହୁଏ। ଘୂର୍ଣ୍ଣି ବଳୟ ନା ଘୂର୍ଣ୍ଣି ବାତ୍ୟା କ'ଣ କୁହାଯାଏ, ପାଣିରେ ସୃଷ୍ଟି ହୁଏ, ଚକ୍ରବାତ ସୃଷ୍ଟି ହୁଏ, ପାଣି ଏମିତି ଘିରି ଘିରି ହେଇକି ଘୁରେ। ଓକେ, ତା ଦ୍ୱାରା କ'ଣ ହୁଏ ନା ସେଠି ବର୍ଷା ହୁଏ। କେଉଁଠି ବର୍ଷା ହୁଏ? ମେଡିଟେରିଆନ୍ ସିରେ ବର୍ଷା ହୁଏ। ଆଚ୍ଛା, ଏଇ ମେଡିଟେରିଆନ୍ ସିଟା କେଉଁଠି ଅବସ୍ଥିତ ନା ଆମର ଇଣ୍ଡିଆର ୱେଷ୍ଟ ସାଇଡ଼ରେ ଅଛି। ଓକେ, ତାପରେ ସେଠି ଯେତେବେଳେ ବର୍ଷା ହୁଏ, ଆମର ଆମେ ଏବେ ପଢ଼ିଲେ ଯେଉଁ ସବ୍ ଟ୍ରପିକାଲ ଜେଟ୍ ଷ୍ଟ୍ରିମ୍ଟା ଏଇଠି ମୁଭ୍ କରୁଛି। ଆମର ସବ୍ ଟ୍ରପିକାଲ ଜେଟ୍ ଷ୍ଟ୍ରିମ୍ ଏମିତି ଯାଇଛି। ଏଇ ସବ୍ ଟ୍ରପିକାଲ ଜେଟ୍ ଷ୍ଟ୍ରିମ୍ଟା କ'ଣ କରେ? ମେଡିଟେରିଆନ୍ ସି ପଟୁ ଏୟାର ନେଇକି ଆସେ ଏବଂ ସେଇ ଏୟାରରେ ମଏଶ୍ଚର ମଧ୍ୟ ଆସିଥାଏ। ଯେତେବେଳେ ଭାରତରେ ପହଞ୍ଚେ, ଏଇଠି ଆମର ହିମାଲୟନ ମାଉଣ୍ଟେନ୍ ଅଛି, ହିମାଲୟନ ମାଉଣ୍ଟେନରେ ସିଏ ଧକ୍କା ପାଏ ଏବଂ ଧକ୍କା ପାଇବା ଦ୍ୱାରା ସେ ଉପରକୁ ବେଶୀ କ'ଣ ମାଉଣ୍ଟେନ୍ ଚଢ଼ିକି ଯାଇପାରେ ନାହିଁ ଏବଂ ସିଏ ସେଇଠି କ'ଣ କରେ ନା ଆମର ଇଣ୍ଡିଆରେ ବର୍ଷା କରାଏ। ତାହେଲେ ଦେଖିଲେ, ତାର ସୂତ୍ରପାତଟି କେଉଁଠି ହେଲା? ଇଣ୍ଡିଆରେ ବର୍ଷା ହେଲା କେଉଁ ସିଜିନରେ? ୱିଣ୍ଟରରେ। ଆମେ ଏବେ ଯେଉଁ ପୂର୍ବରୁ ପଢ଼ିଲେ ଯେ ୱିଣ୍ଟରରେ ଆମର ଇଣ୍ଡିଆରେ ବର୍ଷା ହେବା କଥା ନୁହେଁ। କାହିଁକି ନା ନର୍ମାଲି ଯେଉଁ ଆମର ୱିଣ୍ଡଟା ଆସୁଛି ସେଣ୍ଟ୍ରାଲ ଏସିଆରୁ, ଯେଉଁ ୱିଣ୍ଡ ଆସେ, ସିଏ ମଏଶ୍ଚର ନେଇକି ଆସେ ନାହିଁ ସାଙ୍ଗରେ, ତେଣୁ ବର୍ଷା ହେବା କଥା ନୁହେଁ। ଇଣ୍ଡିଆ ଗୋଟେ ଆରିଡ୍ ରିଜିଅନ୍ ବନିଯିବା କଥା। କିନ୍ତୁ ଏଇ ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସେସ୍ ଦ୍ୱାରା, ମେଡିଟେରିଆନ୍ ସିରେ ସାଇକ୍ଲୋନ୍ ସୃଷ୍ଟି ହେବା ଦ୍ୱାରା ଏବଂ ଜେଟ୍ ଷ୍ଟ୍ରିମ୍ ଗୋଟିଏ କାରକ, ଗୋଟିଏ ବାହକ ସାଜିକି ସିଏ ସେଇ ମଏଶ୍ଚରକୁ ସାଙ୍ଗରେ ଆଣିକି ଏଠି ୱିଣ୍ଟରରେ ଆମର ଇଣ୍ଡିଆରେ ବର୍ଷା କରାଏ। ଏବଂ ସେଇ ବର୍ଷା କେଉଁଠି ହୁଏ ନା ଇଣ୍ଡିଆର ନର୍ଥରେ ହୁଏ ଏବଂ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ବର୍ଷା ହୁଏ। ଓକେ, ତାହେଲେ ଦେଖିଲେ ଡିଷ୍ଟର୍ବାନ୍ସ କେଉଁଠି ହେଲା, ତା ନାଁଟା ହେଉଛି କ'ଣ ନା ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ। ଡିଷ୍ଟର୍ବାନ୍ସଟା ହେଉଛି ମେଡିଟେରିଆନ ରିଜିଅନ୍ ପାଇଁ, କିନ୍ତୁ ଆମ ପାଇଁ ସେଟା ବରଦାନ ସଦୃଶ। ଆମର ଏଠି ବର୍ଷା ହେବା ଦ୍ୱାରା ରବି କ୍ରପ୍ସର ବହୁତ ଭଲ ଭାବରେ ମାନେ କ'ଣ ଚାଷ ହେଇଥାଏ ସେଇ ସମୟରେ। ଓକେ, ସେଇଆ ହିଁ ଲେଖା ହେଇଛି, the weather phenomenon of winter month occur due to jet stream. It brought in due to the winds carry moisture from the Mediterranean region. The weather of north and north western part of India influence. ଏହାଦ୍ୱାରା ଇଣ୍ଡିଆର ନର୍ଥ ଏବଂ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ପ୍ରଭାବିତ ହୁଏ, ଅର୍ଥାତ୍ ସେ ଜାଗାରେ ବର୍ଷା ହୁଏ। ଓକେ, ତାହେଲେ ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସେସ୍ ଆମର ଭାରତ ପାଇଁ ଗୋଟିଏ ବରଦାନ ସଦୃଶ। ଲାଷ୍ଟ ପଏଣ୍ଟ ଆମର ଟ୍ରପିକାଲ ସାଇକ୍ଲୋନ୍। ଓକେ, ସାଇକ୍ଲୋନ୍ ତ କ'ଣ ଦେଖିଲେ, ଟ୍ରପିକାଲ ସାଇକ୍ଲୋନ୍ କ'ଣ? ଓଭିୟସଲି ଯେଉଁ ସାଇକ୍ଲୋନ୍ ଟ୍ରପିକାଲ ଏରିଆରେ ସୃଷ୍ଟି ହେଉଥିବ ସିଏ ଟ୍ରପିକାଲ ସାଇକ୍ଲୋନ୍। ଏବେ ଏବେ ଆମେ ପଢ଼ିଲେ ଟ୍ରପିକାଲ ଏରିଆ କେଉଁଟା ନା ଆମର 0 ଡିଗ୍ରୀରୁ ନେଇକି ଏପଟେ ଯେଉଁଟା ରହିଲା ଆମର 23 ଡିଗ୍ରୀ ହାଫ୍ ବା ଜଷ୍ଟ 30 ଡିଗ୍ରୀ, ଏଇ ଯେଉଁ ମଝି ଏରିଆଟା ହେଉଛି ଟ୍ରପିକାଲ ଏରିଆ। ତାହେଲେ ଏଇ ଏରିଆ ମଧ୍ୟରେ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହେଉଥିବ ତାକୁ ହିଁ ଆମେ କହିବା ଟ୍ରପିକାଲ ସାଇକ୍ଲୋନ୍। ଓକେ, ତାହେଲେ ଦେଖିବା ଏଇ ଟ୍ରପିକାଲ ସାଇକ୍ଲୋନ୍ ଆମର କ୍ଲାଇମେଟକୁ କେମିତି ପ୍ରଭାବିତ କରୁଛି। ଏଇଟା ଆମର ପଢ଼ିଲେ ଯେ ଇଣ୍ଡିଆର ଯେଉଁଟା ସାଉଦର୍ନ ପାର୍ଟରେ ଆମର କେମିତି କ୍ଲାଇମେଟ୍ ଆମେ ଫିଲ୍ କରୁ, ଟ୍ରପିକାଲ କ୍ଲାଇମେଟ୍। ଆମେ ଫାଷ୍ଟ ସ୍ଲାଇଡ୍ରେ ହିଁ ପଢ଼ିଲେ ଆମର ଯେଉଁ 23 ଡିଗ୍ରୀ ହାଫ୍ ଆମର ରହିଲା, ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ କରୁଛି? ଇଣ୍ଡିଆକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଛି ଏବଂ ତାର ସାଉଦର୍ନ ପାର୍ଟରେ ଆମେ ଟ୍ରପିକାଲ ଟାଇପ୍ର କ୍ଲାଇମେଟ୍ ଫିଲ୍ କରୁ। ତେଣୁ ଏଇ ଟ୍ରପିକାଲ ଏରିଆରେ ଏଇଠି ଯେତେବେଳେ ସାଇକ୍ଲୋନ୍ ସୃଷ୍ଟି ହୁଏ ବେ ଅଫ୍ ବେଙ୍ଗଲରେ, ଆମେ ତାକୁ ଟ୍ରପିକାଲ ସାଇକ୍ଲୋନ୍ କହିବା। ଓକେ, ତାହେଲେ ଏବେ ଆମର ବେ ଅଫ୍ ବେଙ୍ଗଲରେ ସାଇକ୍ଲୋନ୍ ସୃଷ୍ଟି ହେଉଛି। ଯଦି ସାଇକ୍ଲୋନ୍ ହେଉଛି, ସାଧାରଣତଃ ଅକ୍ଟୋବର ନଭେମ୍ବର ବେଳକୁ ସାଇକ୍ଲୋନ୍ ହୁଏ, ତାହେଲେ କ'ଣ ହେବ? ଇଏ ଆମର ଯେଉଁ ଇଣ୍ଡିଆର ରହିଲା କୋଷ୍ଟାଲ ଏରିଆ, କୋଷ୍ଟାଲ ଏରିଆକୁ ନିଶ୍ଚୟ ଭାବରେ ପ୍ରଭାବିତ କରିବ। ତା ଫଳରେ ସାଇକ୍ଲୋନ୍ ଦ୍ୱାରା ଏଠି ବର୍ଷା ସୃଷ୍ଟି ହେବ, ରେନଫଲ୍ ହେଇପାରେ। ଅଧିକ ସାଇକ୍ଲୋନ୍ର ଯଦି ପ୍ରଭାବ ରହିବ ତାହେଲେ ସେଠି ଫ୍ଲଡ୍ସ ମଧ୍ୟ ହେବ, ବନ୍ୟା ହେବ, ଡିଷ୍ଟ୍ରକ୍ସନ୍ ମଧ୍ୟ ହେବ। ତାହେଲେ ଏଇଭଳି ଭାବରେ ବେ ଅଫ୍ ବେଙ୍ଗଲରେ ଟ୍ରପିକାଲ ଏରିଆରେ ଯଦି ସାଇକ୍ଲୋନ୍ ସୃଷ୍ଟି ହେଉଛି, ତାହା ମଧ୍ୟ ଇଣ୍ଡିଆର କ୍ଲାଇମେଟକୁ ପ୍ରଭାବିତ କରୁଛି। ଅର୍ଥାତ୍ ଯେଉଁ ସମୟରେ ବର୍ଷା ହେବା କଥା ନୁହେଁ ବର୍ଷା ହେଉଛି, ସେଠି ବନ୍ୟା ଦେଖାଦେଉଛି ଏବଂ କ୍ଷୟକ୍ଷତି ହେଉଛି। ଓକେ, ତାହେଲେ ଇଏ ଥିଲା ଆମର କାହା ବିଷୟରେ ପଢ଼ୁଥିଲେ ଆମେ? ଯେଉଁ ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସ ଇଣ୍ଡିଆନ୍ କ୍ଲାଇମେଟ୍ ବା Indian climatic system. Okay, next କ୍ଲାସ୍ରେ ଆମେ ଇଣ୍ଡିଆନ୍ ମନସୁନ୍ ବିଷୟରେ ପଢ଼ିବା। ଆପଣ ଯଦି ୟାର PDF ଚାହୁଁଥାନ୍ତି, ଆକ୍ଚୁଆଲି ଏଇ କ୍ଲାସ୍ଟା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଏକାଥରେ ଆପଣଙ୍କୁ PDF provide କରିଦେବି କ୍ଲାଇମେଟ୍ର ଏବଂ ସେଇଥିପାଇଁ ଆପଣ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.